ହ୍ୟାଲୋ, ମୁଁ ଏବେ ଚାଉଳ ପକାଇବାକୁ ଯାଉଛି। ଅଣ୍ଡା ସିଝା ହେଇଥିବା ଆଜି ରୋଷେଇ ପାଇଁ।
ଆଇଲୁ ଛପ ଆଣେ ତାକୁ ଏଠି। ସେ ଭାଇ ଉଠିକିରି ବସିଲାଣି ଦେଖୁନୁ।
ପାଣି ତାତିଗଲାଣି, ଚାଉଳ ପକାଉଛି।
ର, ମୁଁ ଆଣୁଛି ର। ଦିଟା ଖାଲ ମୁଁ ଆଣିଥିଲି, ତାକୁ ସେ ଛୋଟିଆ ବାଲ୍ଟିରେ ପୁରେଇଥିଲି, ଛୋଟିଆ ବାଲ୍ଟି କିଏ ନେଲା?
ଅଣ୍ଡା କହୁଛି ତରକାରୀ କରିବ।
ଅଣ୍ଡା କଣ ତରକାରୀ କରିବ ବା?
ଅଣ୍ଡା ତରକାରୀ କରିଦେବ ଆଉ ସୀମା ସଜନା ପତ୍ର ଭାଜିଦେବ ଆଉ ଇଏ କରିଦେବ କ'ଣ ଆଉ ଗୋଟେ କ'ଣ ଆଳୁ ଫାଳୁ ବାଇଗଣ ଫାଇଗଣ ପକେଇଦେବ।
ସେ ଆଣିବୁ, ସେ ସିମୁକୁ ରଖିଲୁ, ସେ ଖାଇକି ଖରା ପଡ଼ିଯାଇଥାନ୍ତା। କାଲି ଥୋଇଥିଲି ସେଠି, ତାକୁ ଫେରେ ଆଣି ଇଏ ବାଲ୍ଟିରେ ପୁରେଇଥିଲି, ସେ ବାଲ୍ଟିରୁ କିଏ ଅଜାଡ଼ି ପକେଇଲା, ଫେରେ ତାକୁ କ'ଣ ଦେଖିଲା ଇଏ। କ'ଣ?
ଆମର ରୋଷେଇ 4 କିଲୋ ଚାଉଳ ହୁଏ ଘରେ।
ବାଚ୍ଚା ମୁତି ଶୋଉନି ଏଇଟା କ'ଣ?
ପ୍ୟାଣ୍ଟ ପିନ୍ଧି ଆଜି।
ନନା ପେଣ୍ଟ ପିନ୍ଧି ମୁତି ଦେଇଛି ଲୋ, ଇଲେ ମୁତି ଦେଇ ଆଇଛି। ଉଠିକିରି ବଇଛି ବା, ଡାକ ପକେଇଛି ବୋଉ ବୋଉ, ଉଠିଲା ଝୁଅ। ହଁ, ବସି ଯାଉଛି। ହଁ, ବସିକିରି ପଡ଼ି ଯାଉଛି ବା। ମୁତୁରି ସବୁବେଳେ ମୁତୁରି।
ଅଣ୍ଡା ସିଝା ହେଇକି ଏଥର ଥୁଆ ହେଇଛି, ତରକାରୀ ହେବ। ଅଣ୍ଡା ଛଡ଼ା ହେଇନି। ମୋ ଦେଢ଼ଶୁର, ବଡ଼ ଦେଢ଼ଶୁର, 6 ନମ୍ବର ବାଲା। ଏଇ ମୋ ଶାଶୁ, ଏ ସବା ବଡ଼ ଦେଢ଼ଶୁର। ଅଣ୍ଡା।